କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅଖ୍ତର ଦିନିକିଆ ଲକ୍ଷ୍ମୀପୁର ଗସ୍ତରେ ଆସି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି ଫେରିଛନ୍ତି। ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତରଖାନା ପରିସରରେ ଓଏମ୍ସି ଅନୁଦାନରେ ହେଉଥିବା ପ୍ରାୟ 3 କୋଟି ଟଙ୍କାର ଅତିରିକ୍ତ ଦ୍ୱିତାଲା ବିଶିଷ୍ଟ ସ୍ୱତନ୍ତ୍ର କକ୍ଷକୁ ଟିକିନିକି ଭାବରେ ଦେଖିଥିଲେ। ନୂତନ ଭାବେ ହୋଇଥିବା ଦ୍ୱିତାଲା ବିଲ୍ଡିଂ ପରଖି ଦେଖିବା ପରେ ପ୍ରାୟ ଅଧିକାଂଶ କାର୍ଯ୍ୟ ନିମ୍ନମାନର ହୋଇଥିବା ଜାଣି ଓଏମ୍ସି ସିଭିଲ୍ ଇଞ୍ଜିନିୟରଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ଲକ୍ଷ୍ମୀପୁର ଅଞ୍ଚଳର ମାଟିର ଟଙ୍କାରେ ଏହି ବିଲ୍ଡିଂ ତିଆରି କରାଯାଇଛି, ଆପଣମାନଙ୍କ ଇଚ୍ଛା ଅନୁଯାୟୀ ନିମ୍ନମାନର ସାମଗ୍ରୀ କାହିଁକି ଆଣି ବ୍ୟବହାର କରାଇଛନ୍ତି? ତୁରନ୍ତ ଗାଧୁଆ ଘର, ଶୌଚାଳୟ ସମେତ ଅପରେସନ ଥିଏଟର ମାନଙ୍କରେ ଉଚ୍ଚମାନର ସାମଗ୍ରୀ ଆଣି ଲଗାଇବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ଝରକା କବାଟ ଗୁଡ଼ିକକୁ ମଧ୍ୟ ଦେଖି ଅସନ୍ତୋଷ ହେବା ସହ ପୁଟି କାମ ଠିକ୍ ସେ କରାଯାଇ ନଥିବା ଦେଖି ବିରକ୍ତି ହୋଇଥିଲେ। ଦ୍ୱିତାଲା ଛାତ ଉପରେ ନିଜେ ଜିଲ୍ଲାପାଳ ସେଠାରେ ପହଞ୍ଚି ପାଣିର ପୁନଃ ଚକ୍ରଣ ବ୍ୟବସ୍ଥା କିପରି ହୋଇପାରିବ, ବର୍ଷା ଦିନ ଛାତ ଉପରେ ପାଣି ଯେମିତି ଠିକ୍ ଭାବରେ ବାହାରେ ନିଷ୍କାସିତ ହୋଇପାରିବ, ଡାକ୍ତରଖାନା ସମ୍ମୁଖରେ ସବୁଜ ଘାସ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତାଲା କକ୍ଷ ଦେଖିବା ପରେ 26 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ପହଞ୍ଚି ଦୀର୍ଘ ସମୟ ଧରି ଟିକିନିଖି ଦେଖିଥିଲେ। ରୋଗୀମାନଙ୍କ ସକାଶେ ଆସିଥିବା ଆକ୍ୱାଗାର୍ଡ ମେସିନ୍ ପାଣି ଥଣ୍ଡା ବାହାରୁଥିବା ମେସିନ୍ ସହ ସଂଯୋଗ ହୋଇନଥିବା, ଗୋଟିଏ ନୂଆ ଆମ୍ବୁଲାନ୍ସ ଗଛ ତଳେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ଦେଖି ଏମିତି କାହିଁକି ଅବ୍ୟବସ୍ଥା ଭିତରେ ରଖାଯାଇଛି ବୋଲି ସିଡିଏମ୍ଙ୍କୁ ପଚାରି ବିରକ୍ତ ପ୍ରକାଶ କରିଥିଲେ। ଡାକ୍ତରଖାନାରୁ ବାହାରି 5 କିଲୋମିଟର ଦୂରରେ ହୋଇଥିବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକଳ୍ପ ଦେଖିବା ପରେ କୋଡ଼ିଙ୍ଗାମାଳି ପର୍ବତ ଉପରେ ପହଞ୍ଚି କେତେ ସୁରକ୍ଷା ମଧ୍ୟରେ ଖଣି ଉତ୍ତୋଳନ କରାଯାଉଛି ସେଠାରେ ପରଖିଥିଲେ। ଦୀର୍ଘ ସମୟ ଧରି ଓଏମ୍ସି ରିଜନାଲ ମ୍ୟାନେଜର କାଠି ପ୍ରଧାନ, ଖଣି ମ୍ୟାନେଜର ମନୋଜ ସେଠୀଙ୍କ ସହ ଆଲୋଚନା କରି ପାହାଡ଼ ଅଞ୍ଚଳ ମାଟି ପାଣି ଚାଷୀଙ୍କ ଜମି ଉପରେ ଯେମିତି ପ୍ରବାହିତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ସେଠାରୁ କୋରାପୁଟ ଅଭିମୁଖେ ଯିବା ସମୟରେ ପଞ୍ଚଳା ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ପରେ ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲାପାଳଙ୍କ ସହ କୋରାପୁଟ ସିଡିଏମ୍ଓ ଅରୁଣ ପାଢ଼ୀ, ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଓଏମ୍ସି ସିଭିଲ୍ ଇଞ୍ଜିନିୟର, ଓଏମ୍ସି ଯନ୍ତ୍ରୀ ଉପସ୍ଥିତ ରହିଥିଲେ ସୁଦ୍ଧା ଡାକ୍ତରଖାନାରେ ଦ୍ୱିତଲା ବିଲ୍ଡିଂ କେତେ ଟଙ୍କାରେ ତିଆରି ହୋଇଛି, କେତେ ଟଙ୍କା ନିଅଣ୍ଟ ଅଛି ନା ବଳକା ରହିଛି ଏବଂ ଆସନ୍ତା 16 ତାରିଖ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ଜରିଆରେ ଉଦ୍ଘାଟନ ହେବାକୁ ଥିବାବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ତାର ସଠିକ୍ ଉତ୍ତର କହିପାରିନଥିଲେ। ପ୍ରକାଶ ଥାଉ କି, ଏହି ଦ୍ୱିତାଲା କକ୍ଷ ଭୁବନେଶ୍ୱରର ଜଣେ ଠିକାଦାର ଦାୟିତ୍ୱରେ ରହିଥିବା ବେଳେ କଲିକତାର ଶ୍ରମିକ ଓ ମିସ୍ତ୍ରୀଙ୍କ ଦ୍ୱାରା ସୁପରଭାଇଜରଙ୍କ ଅଧୀନରେ କାମ କରାଯାଇଥିବା ବେଳେ ଓଏମ୍ସି ଦ୍ୱାରା ଇଞ୍ଜିନିୟରମାନେ ଠିକ୍ ଭାବେ ଦେଖା ସାକ୍ଷାତ କରିନଥିବା କାରଣରୁ ବିଭିନ୍ନ ପ୍ରକାର ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଉଦ୍ଘାଟନ ପୂର୍ବରୁ କେତେଦୂର ମାନୁଛନ୍ତି ଓ ନିମ୍ନମାନର ସାମଗ୍ରୀଗୁଡ଼ିକ ହଟାଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।